ମୁଗଲ ଗାର୍ଡେନର ନାଁ। ଏବେ ଅମୃତ ଉଦ୍ୟାନ ଭାବରେ ପରିଚିତ ହେବ ରାଷ୍ଟ୍ରପତି ଭବନର ଶୋଭା ବଢ଼ାଉଥିବା ଏହି ଆକର୍ଷଣୀୟ ଓ ଐତିହାସିକ ଫୁଲ ବଗିଚା। ରାଷ୍ଟ୍ରପତି ଭବନ ପକ୍ଷରୁ ମୁଗଲ ଗାର୍ଡେନର ନାମ ପରିବର୍ତ୍ତନ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଆଉ ଏହି ପର୍ଯ୍ୟାୟରେ ରାଷ୍ଟ୍ରପତି ଭବନରେ ଥିବା ମୋଗଲ ଗାର୍ଡେନକୁ ଅମୃତ ଉଦ୍ୟାନ ଭାବେ ରାଷ୍ଟ୍ରପତି ନାମକରଣ କରାଯାଇଥିବା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
On the occasion of the celebrations of 75 years of independence as the Azadi Ka Amrit Mahotsav, the President of India is pleased to give a common name to the Rashtrapati Bhavan Gardens as the Amrit Udyan.
ରାଷ୍ଟ୍ରପତି ଭବନକୁ ନିମନ୍ତ୍ରିତ ଦେଶ ବିଦେଶରୁ ଅତିଥି ଏବଂ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ ଏହି ମୁଗଲ ଗାର୍ଡେନ ବା ଅମୃତ ଉଦ୍ୟାନ। ଏହି ବଗିଚାରେ ରଙ୍ଗ ବେରଙ୍ଗର ତୁଲିପ୍ ଦେଖଣାହାରୀଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ବର୍ଷର ନିର୍ଦ୍ଦିଷ୍ଟ କିଛି ଦିନରେ ଏହା ସାଧାରଣ ପର୍ଯ୍ୟଟକଙ୍କ ପାଇଁ ସାହାଣ ମେଲା ହୋଇଥାଏ। ଆଉ ଏବେ ଏହି ନାମକରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
राष्ट्रपति जी ने निर्णय लिया है कि जो गार्डन्स हैं मुगल, यहाँ के जो गार्डन्स हैं, उन गार्डन्स की कलेक्टिव आइडेंटिटी एक अमृत उद्यान की होगी। सिर्फ इतना कहा है।
ମୋଗଲ ଗାର୍ଡେନରୁ ଅମୃତ ଉଦ୍ୟାନକୁ ପରିବର୍ତ୍ତନ ହୋଇଥିବା ଏହି ବଗିଚାରେ 12 ପ୍ରକାରର 10,000ରୁ ଅଧିକ ତୁଲିପ୍ ଫୁଲ ରହିଛି। 138ରୁ ଅଧିକ ପ୍ରକାରର ଗୋଲାପ, 70ରୁ ଅଧିକ ଅଲଗା ଅଲଗା ପ୍ରଜାତିର ବିଭିନ୍ନ ଫୁଲ ରହିଛି। ଏହି ଉଦ୍ୟାନକୁ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସାଧାରଣ ଲୋକଙ୍କ ପାଇଁ ଖୋଲିଥିଲେ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ବସନ୍ତ ଋତୁରେ ଏହାକୁ ସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଯାଇଥିଲା।
This time we have around 120 प्रकार के आपको गुलाब देखने को मिलेंगे, जिसमें से लगभग 40 तो खुशबू वाले गुलाब हैं। 40 तो जिसमें खुशबू वाले गुलाब रहेंगे, जिसमें एक वैरायटी नेम है ब्लैक बकारा ओक्लाहोमा, जो कि बहुत क्लोज है ब्लैक कलर के। उसके अलावा हमारे पास ग्रीन रोज़ भी है, जो आप लोग इस समय भी देख सकते हैं। और हम लोग जैसे अगर मूव ऑन करते हैं टूवर्ड्स the circular garden, तो उसके अंदर 30 स्पीशीज़ है हमारे पास, जिसमें 6 कलर्स में स्टॉक्स आपको देखने को मिलेगा, पैंजीज आपको देखने को मिलेगा, petunias, ornithogalum, viola and many more species.
ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ବସନ୍ତ ଋତୁରେ ଏହାକୁ ସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଯାଏ।
ରାଷ୍ଟ୍ରପତି ଭବନର ସୌନ୍ଦର୍ଯ୍ୟ ସାଧାରଣ ଲୋକଙ୍କ ପାଇଁ ଯେତିକି ଆକର୍ଷଣୀୟ, ସେତିକି ରାଷ୍ଟ୍ରପତି ଭବନରେ ଥିବା ଉଦ୍ୟାନ ସୌନ୍ଦର୍ଯ୍ୟ ଲୋକଙ୍କୁ ମନକୁ ଜିତିଥାଏ। ଚଳିତ ମାସରେ 31 ତାରିଖ ଠାରୁ ସାଧାରଣ ଲୋକଙ୍କ ପାଇଁ ଏହି ବିଶେଷ ଉଦ୍ୟାନଟି ଖୋଲାଯାଉଛି। 2 ମାସ ଧରି ଏହି ବିଶେଷ ଉଦ୍ୟାନ ଖୋଲିବ। ତେବେ ଟିକେ ପରିବର୍ତ୍ତନ ହୋଇଛି। ଆଗରୁ ମୋଗଲ ଗାର୍ଡେନର ନାଁରେ ପରିଚିତ ଥିବା ଏହି ଉଦ୍ୟାନ ଏବେ ଅମୃତ ଉଦ୍ୟାନ ନାଁରେ ପରିଚିତ ହେବ। ତେବେ ରାଷ୍ଟ୍ରପତି ଭବନ ପକ୍ଷରୁ ସାଧାରଣ ଲୋକମାନଙ୍କୁ ନିମନ୍ତ୍ରିତ କରାଯାଉଛି, ଆସନ୍ତୁ ଥରଟିଏ ରାଷ୍ଟ୍ରପତି ଭବନ ବୁଲନ୍ତୁ, ଏହି ଉଦ୍ୟାନ ଦେଖନ୍ତୁ। ନୂଆଦିଲ୍ଲୀରୁ ରାଷ୍ଟ୍ରପତି ଭବନ ପରିସରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।